ୟା ନାଁ ହେଲା ପୁପୁଲ, ଇଏ ହେଲା ବାବାନୀର ପ୍ରୋ ଭର୍ସନ। ଆମ ଘର ସାଇଡ଼୍ରେ ପୁପୁଲ ସାଗର, ତା ପୂର୍ବ ବ୍ଲଗ୍ରେ ଯିଏ ଥିଲା କ୍ରିକେଟରେ। ଇଏ ଉଠୁ, ଚାଲ ଯିବା, ଚାଲ, ଟାଇମ୍ ହେଇଗଲାଣି କ୍ରିକେଟ।
Seen a lot of change, been through
ଭାଇ, ମୁଁ ଜଷ୍ଟ ଆସିଲି ତ ଏବେ ଶ୍ରୀ ସର୍ବେଶ୍ୱର ରାଉତ ଗଲେ ବ୍ୟାଟିଂକୁ, ଆଉ ଆମେ ଏପଟକୁ ପଳେଇ ଆସୁ। ରିଜନ ସେପଟେ ବସିଥିଲେ, ସେପଟେ ମୁଁ ଆକ୍ଚୁଆଲି ବସିଥିଲି, ହେଲେ ଏପଟେ ବସିଲେ ଏତେ ପିଲାଙ୍କ ଆଗରେ ମୋର ଭାଷା ବାହାରିବନି।
On each and every day. The past is where it stays, way back a year ago.
ଦେଖିବା ଏବେ।
I've changed.
ସେଦିନ ସେମିଫାଇନାଲରେ ବହୁତ ବଡ଼ ବଡ଼ କଥା କହିଥିଲା। ଆଜି ଯଦି ନ ମାରି ପାରିଲା, ଯଦି ମାରିଲା ତ ସେ ପୁରା ଆଜି ତାର ଯେଉଁମାନେ ସବୁ କମେଣ୍ଟ ଦେଇଛନ୍ତି, ତାପରେ ଯେଉଁମାନେ ସବୁ କମ୍ପ୍ଲିମେଣ୍ଟ ଦେଇଛନ୍ତି, ତାଙ୍କୁ ଆଜି ଭଲସେ ରିପ୍ଲାଏ ଦିଆହବ କି ହଁ, ସେମାନେ କହିଛନ୍ତି ନା there is fans ବୋଲି କି ତାପରେ।
I'm alright. And for the first time in a long time, I'm alright.
O Teri. ଭାଇ ସାହବ, କଣ କିରେ, ପିଲାର ଅଛି ତାହେଲେ, ଅଛି ଅଛି, ନିଶ୍ଚିତ ଅଛି।
A lot of pain.
ଓଏ।
Some things are not the same as they were a year ago.
Moe, moe.
But all will be okay. I move on
Oh, darling success once again by Sarvesh Raut. So I have no fucking words to appreciate him or compliment him.
A year ago.
ଓ ତେରି। ଏବେ ଗୋଟେ ଇନିଂ ସରିଲା, ଏବେ ବିଶେଷ ପିଲା ଫିଲ୍ଡିଂ କରିବେ। 7 ଓଭରରେ ସେମାନେ କରିଛନ୍ତି 56।
I'm alright. And for the
ଆପଣଙ୍କୁ ସବୁ ଭଲ ଭଲ ସଟ୍ ଗୁଡ଼ା ଦେଖିପାରୁନି ଏଥିପାଇଁ, ଯଦି ମୁଁ ଏତେ ଟାଇମ୍ 4K 60 ଏଫ୍ପିଏସ୍ରେ ଭିଡ଼ିଓ ବନେଇବି, ଏତେ ଖରାରେ ବହୁତ ଟେମ୍ପରେଚର ହେଇଯାଉଛି ନା, ତ ମୋବାଇଲ ବହୁତ ହ୍ୟାଙ୍ଗ ହେଉଛି, ଭିଡ଼ିଓ ବହୁତ ଲ୍ୟାଗ୍ ହେଉଛି। ସେଥିପାଇଁ ମୁଁ ଆପଣଙ୍କୁ ଟାଇମ୍ ଲାପ୍ସରେ ଦେଖାଉଛି, ଭଲ ଭଲ ମୁଭମେଣ୍ଟ ଖାଲି କହିଦେଉଛି, ଦେଖେଇ ପାରୁନି। For that I am really sorry. ଭାଇ ସାହେବ, କ୍ୟାଚ୍ କ୍ୟା ଓ
ସୁନ୍ଦର ବୋଲିଂ କରିଥିଲେ।
ବିଶେଷ ଅଗେନ୍। ତ କଣ କରିଥିଲେ ଭାଇ ସାହେବ, କ୍ୟାଚ୍ ଆଉ ଗୋଟେ ଧରିଲେ। ଓ ହେ, ଆରେ ୟାର, ଆପଣ ବୋଧେ ଫୁଟବଲ ପ୍ଲେୟର ବୋଧେ। ଆପଣ ଫୁଟବଲ କେତେ ଟେକୁଛନ୍ତି, ମାନେ ଫୁଟବଲ ଖେଳନ୍ତି କି ଛୋଟବେଳେ? କହିଲେ ଏଥିରେ କଣ ସମସ୍ତେ ପରିଶ୍ରମ କରୁଛନ୍ତି? ଫୁଟବଲଟା ହେଲେ ସମସ୍ତେ ଟିକେ ମାନେ ଆକ୍ଟିଭ ଥାନ୍ତି ନା, ଏଥିରେ ବି ତ ସମସ୍ତେ ଆକ୍ଟିଭ ରହୁଛନ୍ତି।
ଘୁରାଇ ମାରିବା ପାଇଁ ଚେଷ୍ଟା ବିଫଳ। ଅମ୍ପାୟାର ଡିସିସନ is final decision. ଏଥିମଧ୍ୟରେ
ଶ୍ରୀ ସର୍ବେଶ୍ୱର ତେବେ ରାଗିକି ବହୁତ ଜୋରେ ଶୋଧିଲେ ଗୋଟେ ପିଲାକୁ, କହିଲେ କଣ ଛାଇରେ କଣ ଛିଡ଼ା ହଉଛୁ, ଛାଇରେ କଣ ଛିଡ଼ା ହଉଛୁ, ଯୋଉଠି ଛିଡ଼ା କଥା ସେଠି ଛିଡ଼ା। ମାନେ ସେ ଏତେ ବହୁତ କଷ୍ଟ କରି ଏତେ ଭଲ ଫିଲ୍ଡିଂ କରୁଛି, ଆଉ ଯଦି କାହା ପାଇଁ କିଛି ମିସ୍ ହେଇଯାଏ ତାହେଲେ ତା ମନ ବହୁତ ଦୁଃଖ ହବ ନା, ସେଥିପାଇଁ ସେ ରାଗି ଶୋଧିଲେ ଗୋଟେ ପିଲାକୁ।
କାହିଁକିନା ଇଏ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍।
ମତେ ଖୁସି ଲାଗିଲା।
12 ଗୋଟି ବଲରେ ଯେହେତୁ
It is hard to accept that MMCC has already won the match first round. ଯଦି ସେକେଣ୍ଡ ରାଉଣ୍ଡରେ ବି MMCC ଜିତି ଗଲେ ତାହେଲେ ଟ୍ରଫି ତାଙ୍କର। ଏବେ ଟିକେ ହାର୍ଟ ବିଟ୍ ଟିକେ ବଢ଼ିଯାଇଛି। ରିଜନ୍ ଏବେ ଯଦି କନଜିକ୍ୟୁଟିଭଲି ଜିତି ଗଲେ ସେକେଣ୍ଡ ରାଉଣ୍ଡ, ତାହେଲେ ଥାର୍ଡ ରାଉଣ୍ଡ ପର୍ଯ୍ୟନ୍ତ କଥା ଯିବନି, ସେମାନେ ଟ୍ରଫି ତାଙ୍କର ହେଇଯିବ। ଏବେ ବିଶେଷ ପିଲାଙ୍କୁ ତାଙ୍କ ବ୍ଲଡି ସ୍ୱେଟ୍ ହେଇକି ଖେଳିବାକୁ ପଡ଼ିବ। ଯଦି ହାରିଗଲେ ହିସାବ ଆଜି ସରିଲା। ସେକେଣ୍ଡ ଟସ୍ରେ ଏବେ ବିସିସି ଫିଲ୍ଡିଂ କରିବ ଆଉ ଏମ୍ଏମ୍ସିସି ଅରେଞ୍ଜ କଲର୍ ସେମାନେ ଏବେ ବ୍ୟାଟିଂ। ଆଚ୍ଛା, ଷ୍ଟାର୍ଟିଂରୁ ଗୋଟେ ୱିକେଟ୍ ପଳେଇଛି, ଯୋଉଟା କି ଟିକେ हमारे दिल को तसल्ली मिल रहा है। ଭାଇ ସାହବ, ମୋ ହିନ୍ଦୀ ଆପଣ ଜଜ୍ କରିବେନି ପ୍ଲିଜ୍, जो ବି you better no. ଆଉ ପିଲାମାନେ ଆମର ଟିକେ ଟେନସନ୍ ନାହିଁ, କାରଣ ତାଙ୍କର ହାରିବା ବିଷୟରେ ସେମାନେ ଭାବି ହିଁ ନଥିଲେ। Even I also. ଆଚ୍ଛା, ଏମ୍ଏମ୍ସିସିର ଫାଷ୍ଟ ୱିକେଟ୍ ଟିକେ ନେଇଗଲେ ଆମ ପିଲା, ବିଶେଷ ପିଲା। ହେଲେ ତାପରେ ଏମ୍ଏମ୍ସିସିର ସବୁ ପିଲା ଭଲ ଖେଳିଲେ। ତାଙ୍କର ଏବେ ଟୋଟାଲ ରନ୍ ହେଇଛି 76, ତ ବିଶେଷ ପିଲାଙ୍କୁ ଏବେ 77 ରନ୍ କରିବାକୁ ପଡ଼ିବ। ଆଉ ମୁଁ ଯେତିକି ଦେଖିଲି, ଏମ୍ଏମ୍ସିସିର ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଅଛନ୍ତି। ଆମ ପିଲା ମୋତେ ଲାଗୁନି, ମୁଁ ତ ବେଶୀ ଜାଣିନି, ପିଲାଙ୍କୁ ବେଶୀ ଷ୍ଟଡି କରିନି, ହେଲେ ବି ଦେଖିବା କ'ଣ ହେଉଛି। MMCC really played well, very well. A dandy gameplay of MMCC. ଏବେ ବିସିସିର ବ୍ୟାଟିଂ ଷ୍ଟାର୍ଟ ହେଇଛି। ଏପଟେ ଅଛି ମିଲୁ, ଏପଟେ ଅଛି ପିଣ୍ଟୁ, ଦି ଜଣଙ୍କ ଠିକଠାକ ପ୍ଲେୟର, ଭଲ ପ୍ଲେୟର। ଆରେ ୟାର, ମୁଁ ଯୋଉ କହୁଥିଲି ମିଲୁ ଭଲ ଖେଳେ, ସେ 6 ମାରିବାକୁ ଟ୍ରାଏ କରୁଥିଲା, ହେଲେ ପିଲେ ଆଉଟ୍।
ଡଟ୍ ଉପରେ ଡଟ୍, ଡଟ୍ ଉପରେ ଡଟ୍। ସାର୍, ସିରିୟସଲି ଅରେଞ୍ଜ କଲର ପିଲା ବହୁତ ଭଲ ଖେଳୁଛନ୍ତି, they should be praised. ଏବେ ସେକେଣ୍ଡ ଇନିଂସରେ ଆସିଛି ସଖା ଆମର ବ୍ୟାଟିଂ କରିବାକୁ, ଶ୍ରୀ ସର୍ବେଶ୍ୱର ରାଉତ। ଆଉ ମୋତେ ସବୁଠୁ ଯେତିକି ପିଲା ଖେଳୁଛନ୍ତି ଆମ ବିଶେଷ ପିଲା, ସବୁଠୁ ଡେଡିକେଟେଡ୍ ପ୍ଲେୟାର ମୋତେ ଲାଗେ ଶ୍ରୀ କାଳିଆ ଅର ଶ୍ରୀ ସର୍ବେଶ୍ୱର ରାଉତ। ଓ ସାବାସ! ବୋବାଲ, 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 ସାବାସ! ଆଉ ଗୁଡ୍ ଫୋର୍ ବାଇ ପିଣ୍ଟୁ। ଆଉ ସଖା ବି କିଛି କମ୍ ଖେଳୁନି, ବେହତରରୁ ବେହତରିନ। ଫିଲ୍ଡିଂ ଯେମିତି, ବ୍ୟାଟିଂ ବି ସେମିତି। Bowling zero, bowling is equal to ବିଠୁଲ୍ସ bowling. ଆଉ ଅଛି 12 ବଲ୍ 46 ରନ୍। ଛକା, ଛକା! ଏ ହେ, ବଢିଆ ହେଇଛି ରେ ଭାଇ। ଏବେ ଆଉଟ୍ ହେଇଥିଲେ ମରିଥାନ୍ତା। ଟୋଟାଲ ତ 100% ଆଉଟ୍, ମାନେ ଜିତି ପାରିନଥାନ୍ତେ କେବେ ବି। ଏମିତିରେ ବି ଚାନ୍ସ ବହୁତ କମ୍ ଅଛି ବିଶେଷ ପିଲାଙ୍କ ଜିତିବାରେ। ହେଲେ ଏବେ ସଖାଟି ଆମର ଆଉଟ୍ ହେଇଥିଲେ ସରିଲା। ପିଣ୍ଟୁ କେତେ, ପିଣ୍ଟୁ ବି ବଢିଆ ଖେଳୁଛି, ହେଲେ ବି ଦରକାର ନା ନାହିଁ ପାର୍ଟନର। ଆଉ 9 ବଲ୍ରେ 37 ରନ୍। ଗୋପାଲ, ଗୋପାଲ ଭାଇ ସାହେବ, ପିଟି ଚାଲିଛି ପିଣ୍ଟୁ, ଗୋପାଲ। ଓ ଓ ଓ, ହେ ହେ, ଆଉଟ୍। ଆଚ୍ଛା, ମତେ ଯେମିତି କହିବାକୁ ନ ପଡେ କି ମୁଁ ପ୍ରୋ ମାକ୍ସ ଲେଭେଲର ବ୍ୟାଟ୍ସମ୍ୟାନ୍, ଏବେ ଯାଉଛି ଖେଳି।
ଦିଅ ପାଳକୁ ଆସିବ।
ସବୁ ପିଲା କହିଲେ କି ମୁଁ ବହୁତରୁ ବହୁତ ଭଲ ଖେଳୁଛି। ମୁଁ ଖେଳୁଥିଲେ ଏମାନେ ଜିତି ଯାଇଥାନ୍ତେ ବିଶେଷ ପିଲା। ମିଷ୍ଟର ପ୍ଲେୟର, ତୁ ଆଜି ମୁଁ ଆଜି ଯେତିକି ପ୍ରଶଂସା କରିଛି ଭିଡ଼ିଓରେ, ଆଉ ଏବେ ବି କରିବାକୁ ଚାହୁଁଛି, ତୁ ଆଜି ବହୁତ ଭଲ ଖେଳୁଛୁ। ତୁ ଆଉ ପିଣ୍ଟୁ ବହୁତ ଭଲ ଖେଳୁଛ। ହେଲେ ତମେ ଜିତି ଯାଇଥିଲେ ମୁଁ ଲାଷ୍ଟ ବ୍ଲଗରେ ଯୋଉ ବିଟ୍ଟା ପକେଇଥାନ୍ତି ନା, ସେଇଟା ଟିକେ ପକେଇବନି, ଟିକେ ଅଫସୋସ ରହିଗଲା।
ହଉ, ଆଜି ଆମର ଟିକେ ସମୟ ଟିକେ ଖରାପ ଥିଲା, ହାରିଗଲୁ। ଟିକେ ପ୍ରଦର୍ଶନ ଆଉ ଟିକେ ଉନ୍ନତ ହେଇଥିଲେ ଜିତିଥାନ୍ତୁ। ଆଉ ନେକ୍ସଟ ଥର ପୁଣି ଚେଷ୍ଟା କରିବୁ ପୁଣି ସଫଳ ହେବା ପାଇଁ। ଆଉ ବିଟ୍ଟା ପୁରା କରିଦେବୁ ତୋର।
ଠିକ ଅଛି।